ଭିନ୍ନକ୍ଷମମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ପକ୍ଷରୁ ଏକ ବଡ଼ ପଦକ୍ଷେପ। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ପ୍ରଥମେ କେନ୍ଦ୍ରାପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ଓ ପରେ ପରେ ପୌରସଂସ୍ଥା ଦୃଷ୍ଟିହୀନ ବିଦ୍ୟାଳୟ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅମୃତ ଋତୁରାଜ, ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସନ୍ଦୀପ ସମ୍ପଦ ମଦକର, ମୁଖ୍ୟ ଉନ୍ନୟନ ଅଧିକାରୀ ରାଜେନ୍ଦ୍ର କୁମାର ପଣ୍ଡା, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ପୌର ପରିଷଦର ଅଧ୍ୟକ୍ଷା ସରିତା ସାହୁ, ସହାୟତା ପ୍ରଦାନ କରିଥିବା ଦୁଇ ସଂସ୍ଥାର ନିର୍ବାହୀ ଅଧିକାରୀ ଆଇଓସିଏଲ୍ ପାରାଦୀପ ଓ ଆଲିମିକୋ ଭୁବନେଶ୍ୱର ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାରେ 9ଟି ବ୍ଲକ, 2ଟି ପୌର ପରିଷଦ ସମୁଦାୟ 182 ଜଣ ଭିନ୍ନକ୍ଷମ ଏହି ସାଇକେଲ ପ୍ରଦାନ କରାଯାଇଥିଲା। ଜିଲ୍ଲାର ଅନ୍ୟ ଭିନ୍ନକ୍ଷମମାନଙ୍କୁ ପର ପର୍ଯ୍ୟାୟରେ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। ଏହା ଏକ ବୃହତ୍ ଭିନ୍ନକ୍ଷମମାନଙ୍କୁ ସହାୟତା ପ୍ରଦାନ ମେଳା।
ଆଜି ଦେଖିବେ, ଆମର ରେଡ୍ କ୍ରସ୍ ଏବଂ ସିଏମ୍ଆର୍ଏଫ୍ ତରଫରୁ ଆମର ଯେଉଁ ଭିନ୍ନକ୍ଷମମାନେ ରହିଥିଲେ, ତାଙ୍କୁ ଆଲିମକୋ ସହାୟତାରେ ମୋଟରାଇଜ୍ ଟ୍ରାଇସାଇକେଲ 76 ଜଣଙ୍କୁ ଦିଆଯାଇଛି। ବିଭିନ୍ନ ବ୍ଲକର ବ୍ୟକ୍ତିମାନେ, ସେମାନଙ୍କୁ ଆମେ ଆଇଡେଣ୍ଟିଫିକେସନ୍ କରିଥିଲୁ ଏବଂ ଆଇଡେଣ୍ଟିଫିକେସନ୍ କଲା ପରେ ଯେହେତୁ ସେମାନେ ଚଲେଇବା ପାଇଁ ସକ୍ଷମ ଯେଉଁମାନେ ରହିଲେ, ସେମାନଙ୍କୁ ଆମେ ଦେଇଛୁ ସିଏମ୍ଆର୍ଏଫ୍ ଏବଂ ରେଡ୍ କ୍ରସ୍ ତରଫରୁ 76 ଜଣଙ୍କୁ। ତ ଆମେ ଆଶା କରିବୁ ଯେ ସେମାନେ ଯେଉଁ ବି ତାଙ୍କର ପଢ଼ା ହେଉ ବା କାମ ହେଉ ବା ଯେଉଁଠି ଯିବା କଥା, ଯେଉଁଟା ଅସୁବିଧା ହେଉଥିଲା ଯିବା ପାଇଁ, କାହା ଉପରେ ଡିପେଣ୍ଡେଣ୍ଟ ହେଉଥିଲେ, ଏବେ ସେମାନେ ହେବେ ନାହିଁ ଏବଂ ମୋଟରାଇଜ୍ ଟ୍ରାଇସାଇକେଲ ଦ୍ୱାରା ସେମାନେ ଯାହା ବି ତାଙ୍କର କର୍ମକ୍ଷେତ୍ର ହେଉ କିମ୍ବା ଯାହା ପଢ଼ାପଢ଼ି ହେଉ, ସେଥିରେ ସେମାନେ ନିଶ୍ଚିତ ଭାବରେ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ ହୋଇପାରିବେ। ଆମେ ଯେଉଁଟା ଆଇଡେଣ୍ଟିଫିକେସନ୍ ବି ଯେଉଁଟା ବି କରିଛେ, ଏବେ ଦେଖିବେ ଆମର ଆଇଓସିଏଲ୍ ତରଫରୁ ଯେଉଁମାନେ 80%ରୁ ଅଧିକ ଥିଲେ, ସେମାନଙ୍କୁ ବି 100ରୁ ଅଧିକ ଆମର ଅନ୍ୟ ଗୋଟେ ଜାଗାରେ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ସେଠି ବି ଆମେ ଯିବୁ। ଅନ୍ୟମାନଙ୍କର ଯେଉଁମାନେ ବି ରହିଲେ, ଆମେ ତାଙ୍କୁ ଆଇଡେଣ୍ଟିଫିକେସନ୍ ଯେଉଁଟା ବି କରିକି ଅଛୁ ଏବଂ ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବୁ ଅନ୍ୟାନ୍ୟ ଯେଉଁ ଫଣ୍ଡ ବି ଅଛି ଏବଂ କିଛି ପିଏସ୍ୟୁ ବି ରହିଲେ, ସେମାନେ ବି ଆଗକୁ ଆସନ୍ତୁ ଏବଂ ଯେଉଁମାନେ ଏଲିଜିବଲ୍ ଆସିଲେ, ଯେଉଁମାନେ ଚଲେଇ ପାରିବେ, ତାଙ୍କୁ ବି ଆମେ ପରବର୍ତ୍ତୀ ସମୟରେ ଇନକ୍ଲୁଡ଼ କରିବା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ମୁଁ ଅଞ୍ଜଳି ତ୍ରିପାଠୀ, କିଶପୁର ବଜାର, କେନ୍ଦ୍ରାପଡ଼ା ଆସିଛି। ମୁଁ ଭିନ୍ନକ୍ଷମ ହେଇଥିବାରୁ ମୁଁ କୁଆଡ଼େ ନିଜେ ନିଜେ ଯାଇପାରିନଥିଲି, ଯିବା ଆସିବା କରିପାରିନଥିଲି। ସରକାରଙ୍କ ତରଫରୁ ଏ ସାଇକେଲଟା ଦେବାରୁ ମୋତେ ବହୁତ ଖୁସି ଲାଗୁଛି, ଯାହାଫଳରେ କି ମୁଁ କୁଆଡ଼େ ଇଚ୍ଛା ମୁଁ କେଉଁଠି ଯିବା ଆସିବା କରିପାରିବି। ବହୁତ ଖୁସି ଲାଗିବ ମୋତେ। ଭାରି ନିଜକୁ ଭାରି ଗିଲ୍ଟି ଫିଲ୍ କରୁଥିଲି। ଅନ୍ୟମାନଙ୍କ ତଳରେ ଦେଖୁଛି ସମ୍ମାନ, ସମସ୍ତେ ଯିବା ଆସିବା କରିପାରୁନି, ହେଲେ କ'ଣ ଗୋଡ଼ ଅକର୍ମଣ୍ୟ ଥିବାରୁ କୁଆଡ଼େ ଯାଇ ଯିବା ଆସିବା କରିପାରୁନଥିଲି। ସେଥିପାଇଁ ବହୁତ ଭାରି ଦୁଃଖ ଲାଗୁଥିଲା। ତେଣୁ ସରକାର ଏଇଟା ଦେବାରୁ ମୋତେ ବହୁତ ଖୁସି ଲାଗୁଛି, ଯାହାଫଳରେ ମୁଁ ଟିକେ ଯେଉଁଠି ଇଚ୍ଛା ଟିକେ ଯିବା ଆସିବା କରିପାରିବି ଭଲରେ। ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ମୋ ନାଁ ଦୀପକ କୁମାର ଜେନା, ଡେରାବିଶ ବ୍ଲକ। ନାଇଁ, ଏ ତ ଆମ ପାଇଁ ଗୋଟେ ସାଇକେଲ ନୁହେଁ, ଏ ଆମ ପାଇଁ ଆମ ଗୋଡ଼। ତେଣୁକରି ଆମେ ଆଜି ସାଇକେଲ ପାଇବା ଫଳରେ ମୋଟରାଇଜ୍ ଟ୍ରାଇସାଇକେଲଟି ଆମେ ନିଜକୁ ସ୍ୱାବଲମ୍ବୀ ମନେ କରୁଛୁ, ଯାହାଫଳରେ କି ଆମେ ଯେକୌଣସି ଗୋଟେ ଦୂର ସ୍ଥାନକୁ ଯାଉଥିଲୁ, ଅନ୍ୟ ଲୋକ ଉପରେ ଡିପେଣ୍ଡ କରିବାକୁ ପଡ଼ୁଥିଲା। ଏବେ ନିଜେ ଭାବୁଛୁ ଆମେ ନିଜେ ହିଁ ଯାଇପାରିବୁ ଏବଂ ଆଜି ଏହା ସମ୍ଭବ ହୋଇପାରିଛି ଆମର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଦାସ ସାର୍ଙ୍କ ପାଇଁ ଆମେ ଆଜି ଏ ଗାଡ଼ିଟି ପାଇପାରିଲୁ ଏବଂ ଏହା ସହିତ ଆମେ ସରକାର ମଧ୍ୟ ଧନ୍ୟବାଦ ଦେଉଛୁ। ଆଉ ଆମେ ବି ଆଶା କରିବୁ ଯେ ଆମ ଭଳି ଆଉ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବି କିପରି ଆଗକୁ ପାଇପାରିବେ, ସେ ପ୍ରତି ସରକାର ଟିକେ ଧ୍ୟାନ ଦେବେ। ଧନ୍ୟବାଦ।
ଆଜି ଆମେ 22/1/2024 କେନ୍ଦ୍ରାପଡ଼ା ହାଇସ୍କୁଲ ପରିସରରେ 76 ଜଣଙ୍କୁ blind school, municipality blind school Ayodhya Nagar ପରିସରରେ 106 ଜଣଙ୍କୁ ଆଜି ଆମେ ମୋଟରାଇଜ୍ ଟ୍ରାଇସାଇକେଲ ଦେଉଛୁ, ଯାହା କେନ୍ଦ୍ରାପଡ଼ା ଜିଲ୍ଲାରେ କେବେ କେବେ ହେଇନଥିଲା। 182 ଜଣଙ୍କୁ ଆମେ ଦୁଇଟା କ୍ୟାମ୍ପରେ ତାଙ୍କୁ ଦେଉଛୁ ମୋଟରାଇଜ୍ ସାଇକେଲ, ବ୍ୟାଟେରୀ ଚାଳିତ ଗାଡ଼ି, ଯାହାଦ୍ୱାରା କି ସେ ଅଧିକ ସକ୍ଷମ ହୋଇପାରିବେ। ଏହା ଜିଲ୍ଲା ପ୍ରଶାସନର ସିଏମ୍ଆର୍ଏଫ୍ ଏବଂ ରେଡ଼କ୍ରସ୍ ଏବଂ 106ଟା ଆଇଓସିଏଲ୍ ପାରାଦୀପର ସହାୟତାରେ ଆମେ ଦେଉଛୁ, ଯାହା ଭିନ୍ନକ୍ଷମ ଲୋକମାନଙ୍କୁ ଅଧିକ ସକ୍ଷମ କରିପାରିବ। ରହିଛି ମେଣ୍ଟେନାନ୍ସ, ଜେନେରାଲି ସେମାନେ କରିବେ, ଏତେ ମେଣ୍ଟେନାନ୍ସ ଏଟାରେ ଆବଶ୍ୟକତା ନାହିଁ। ଏକ୍ସଟ୍ରା ବ୍ୟାଟେରୀ ଦିଆଯାଇଛି, ଚାର୍ଜର ମଧ୍ୟ ଦିଆଯାଇଛି। ତା କ୍ଷେତ୍ରରେ ଯେଉଁଠି ଅସୁବିଧା ହେବ, ଆମେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ତାଙ୍କୁ ସହଯୋଗ କରିବ।
କେନ୍ଦ୍ରାପଡ଼ାରୁ ଦୁର୍ଯ୍ୟୋଧନ ଜେନାଙ୍କ ରିପୋର୍ଟ, କାମୟାବ ଟିଭି।